ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ରହ୍ମାକୁମାରୀ ରୋଷେଇଶାଳାକୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ନୂଆ ଡିଶ୍, ହାଇଦ୍ରାବାଦୀ ଆପାଲୁ। ଏହାକୁ ପ୍ରସ୍ତୁତ କରୁଛନ୍ତି ବ୍ରହ୍ମାକୁମାରୀ ରଶ୍ମିତା ଭଉଣୀ। ତେଣୁ ଦେଖନ୍ତୁ, ଶିଖନ୍ତୁ ଏବଂ ଘରେ ବନାଇକି ଖାଆନ୍ତୁ।
ଓମ୍ ଶାନ୍ତି। ଦର୍ଶକ ବନ୍ଧୁକୁ ସ୍ୱାଗତ। ଆଜି ଆମେ ଗୋଟେ ହାଇଦ୍ରାବାଦୀ ଆପାଲୁ ତିଆରି କରିବାକୁ ଯାଉଛେ। ତା ପାଇଁ ଦରକାର ଗୋଟେ ହେଲା ଚାଉଳ ଅଟା, ଆଉ ମୁଗ ଜାଇ ଭିଜା ହୁଆ, ରାଶି, ଭୃଷୁଙ୍ଗା ପତ୍ର ଛୋଟ ଛୋଟ କଟା ହୁଆ, ଆଉ କଞ୍ଚା ଲଙ୍କା ବଟା, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ପାଣି। ଆମେ କଡ଼େଇ ବସେଇବା। ମାପ କରି ପାଣି ପକାଇବା। ଗୋଟିଏ କପ୍ ପାଣି। ସେଇଥିରେ ଆମେ ଆଜି ପକାଇବା ମୁଗ ଡାଲି 1.5 ଚାମଚ, ରାଶି 1 ଚାମଚ, ଟିକେ ଭୃଷୁଙ୍ଗା ପତ୍ର, ଟିକେ କଞ୍ଚା ଲଙ୍କା ବଟା, ଟିକେ ଲୁଣ, ଟିକେ ପାଣିଟା ଫୁଟିଗଲା ପରେ ଆମେ ଏଥିରେ ଦେବା ଚାଉଳ ଅଟା। ଗ୍ୟାସଟାକୁ ବନ୍ଦ କରିଦେବା। ଗୋଟାଏ ପରେ ଆଉ ଅଳ୍ପ କିଛି ସେଇଥିରେ ଆମେ ଅଟା ଦେବା। ତାପରେ ଗରମ ଗରମରେ ହିଁ ଟିକେ ତାକୁ ଗୋଳେଇ ଦେବା। ଅଳ୍ପ ସମୟ ପାଇଁ ତାକୁ ଟିକେ ଆମେ ଘୋଡ଼େଇ ଦେବା। ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଟିକେ ତେଲ ହାତ ଲଗେଇ ତାକୁ ଚକଟି ଦେବା। ଆମେ କଡ଼େଇରେ ତେଲ ନେଇଛେ, ତେଲ ହାତ ନେଇକି ତାକୁ ଟିକେ ଚକଟି ଦେବା। କିନ୍ତୁ ଏବେ ବହୁତ ଗରମ ଅଛି, ସେଇଥିପାଇଁ ହେଲେ ଚକଟି ହେଉନି। ଟିକେ ଚକଟିଲା ପରେ ତାକୁ ଆମେ ଛୋଟ ଛୋଟ ଗୁଳା କରିବା। ଛୋଟ ଛୋଟ ଗୁଳା କରି ତାକୁ ତେଲ ପେପର ହଉ କିମ୍ବା ବଟର ପେପର ହଉ, ବଟର ପେପର ଉପରେ ତାଟିଆ ସାହାରେ ବି କରିପାରିବେ, ନହେଲେ ପୁରୀ ପ୍ରେସ୍ ଯଦି ଆପଣଙ୍କ ଘରେ ଥିବ ପୁରୀ ପ୍ରେସ୍ରେ ବି କରିପାରିବେ। ଏଇଟା ଆମେ ତେଲ ନେଉଛେ ଛାଣିବା ପାଇଁ।
ପୁରୀ ପ୍ରେସ୍ରେ ବି କରିପାରିବେ କିମ୍ବା ତାଟିଆ ସାହାରରେ ବି, ତାଟିଆରେ ଯେମିତି ଗୁଳାଟାକୁ ରଖିଦେଇକି ତାକୁ ଆମେ ପ୍ରେସ୍ କରିପାରିବା। ସେଟା ଆପଣଙ୍କର ଯେମିତି ଆପଣଙ୍କୁ ଇଚ୍ଛା ସେଇଭଳିଆ କରିପାରିବେ। ତେଲଟାକୁ ଗରମ କରିଦେବା।
ପ୍ରସ୍ତୁତିରୁ ଲାଗୁଛି ଯେ ଡିଶ୍ଟି ବହୁତ ବଢ଼ିଆ ହେବ। ତ ଆପଣମାନେ ମଧ୍ୟ ନିଜ ଘରେ ପ୍ରସ୍ତୁତ କରି ଆକୁ ନିଶ୍ଚିତ ଖାଆନ୍ତୁ। ନିଶ୍ଚିତ ଆପଣ ଏ ଡିଶ୍ଟିକୁ ବହୁତ ଭଲ ପାଇବେ।
ଦି ହାତ ସାହାରାରେ ଏଇଟା ଗୁଳା ଗୁଳା କରିଦେବା। ଟିକେ ଛୋଟ ଛୋଟ ଗୁଳା ଗୁଳା କରିଦେଲେ ଆଉ ସେଇଟା ଛୋଟ ଛୋଟ ଆପାଲୁ କରିବା ପାଇଁ ଆମକୁ ବହୁତ ଭଲ ଲାଗେ। ଏଇଟା ଚା ସାଙ୍ଗରେ କିମ୍ବା ଘରକୁ କିଏ ଗେଷ୍ଟ ଆସିଲେ ସ୍ନାକ୍ସରେ ଏଇଟା ଦେବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ଆମେ ପ୍ରାୟ କରି କରୁ। ଆଉ ଏଇଟା ବହୁତ ଜଲ୍ଦି ବି ହେଇଯାଏ, ବହୁତ ଟାଇମ୍ ବି ଲାଗେନି।
ହଁ, ଶୁଣନ୍ତୁ, ବ୍ରହ୍ମାକୁମାରୀଙ୍କ ରୋଷେଇର ଗୋଟେ ବିଶେଷତା କି ସେମାନେ ଯେତେବେଳେ ବି ରୋଷେଇ କରନ୍ତି ପରମପିତା ପରମାତ୍ମାଙ୍କ ସ୍ମୃତିରେ ରହିକି କରିଥାନ୍ତି। ସେଥିପାଇଁ ଭୋଜନରେ ଆଧ୍ୟାତ୍ମିକ ଶକ୍ତି ଭରପୁର ହେଇକି ରହିଥାଏ।
ଏମିତି ଗୋଟିଏ ଗୋଟିଏ ପକେଇ ଆମେ ଛାଣିଦେବା। ଆଞ୍ଚଟା ସବୁବେଳେ ମଧ୍ୟମ ହିଁ ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି କ୍ରିସ୍ପି, ଆପଣ ଶବ୍ଦ ବି ଶୁଣିପାରୁଥିବେ।
ଆପାଲୁ ରେଡ଼ି।
ଏବେ ତ ପ୍ରସ୍ତୁତ ହୋଇସାରିଲାଣି ହାଇଦ୍ରାବାଦୀ ଆପାଲୁ। ତ ଏବେ ଏହାକୁ ପରମପିତା ପରମାତ୍ମାକୁ ଭୋଗ ସ୍ୱୀକାର କରାଇ ଚାଲନ୍ତୁ ଆମେ ଆମ ଗେଷ୍ଟକୁ ଖୁଆଇବା। ଆଜି ଆମ ସହ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଓମଫେଡ୍ ମ୍ୟାନେଜର ହରପ୍ରିୟା ମ୍ୟାଡ଼ାମ୍।
ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ହରପ୍ରିୟା, ମୁଁ ଓମଫେଡ଼ରେ ମ୍ୟାନେଜର ଅଛି। ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ଟିକେ ଅବସର ମିଳେ, ମୁଁ ଚାଲି ଆସେ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମକୁ, କେତେବେଳେ ରାଜଯୋଗ ପାଇଁ, କେତେବେଳେ ବହୁତ କମ୍ ସମୟ ମେଡ଼ିଟେସନ୍ ପାଇଁକି। ଆଜି ମୁଁ ଆସିଥିଲା ବେଳେ ବ୍ରହ୍ମକୁମାରୀ ଭଉଣୀମାନେ ମୋତେ ନିମନ୍ତ୍ରଣ କରିଥିଲେ ସେମାନେ ବନେଇଥିବା ଗୋଟେ ବହୁତ ବଢ଼ିଆ ଡିଶ୍, ଯାହାର ନାଁ ହେଉଛି ହାଇଦ୍ରାବାଦୀ ଆପାଲୁ। ଏଇ ହାଇଦ୍ରାବାଦୀ ଆପାଲୁକୁ ଚାଲନ୍ତୁ ଟେଷ୍ଟ କରିବା। ଏହା ସାଙ୍ଗରେ ଇଏ ହେଉଛି ହାଇଦ୍ରାବାଦୀ ଆପାଲୁ। ଏହା ସାଙ୍ଗରେ ଯଦି ଆମେ ଟିକେ ଟମାଟୋ ସସ୍ ଏବଂ ଚିଲି ସସ୍ ବି ନେଇପାରିବା। ଏଇ ହାଇଦ୍ରାବାଦୀ ଆପାଲୁକୁ ଚାଲନ୍ତୁ ଟେଷ୍ଟ କରିବା, ତାପରେ ମୁଁ କହିବି ଏଇଥିରେ କ'ଣ କ'ଣ ସବୁ ମିଶିଛି ଏବଂ ୟାକୁ ଆପଣ କେମିତି ଖାଇପାରିବେ। ବହୁତ ବଢ଼ିଆ ହେଇଛି, ଏକଦମ କ୍ରିସ୍ପି ଅଛି। ଆଉ ୟା ସାଙ୍ଗରେ ଯଦି ଟିକେ ଟମାଟୋ ସସ୍, ଚିଲି ସସ୍ ମିଶିଯିବ ନା, ୟାର ଟେଷ୍ଟ ଦ୍ୱିଗୁଣିତ ହେଇଯିବ। ୟାକୁ ଆମର ରଶ୍ମିତା ଭଉଣୀ ତିଆରି କରିଛନ୍ତି ଏଇ ହାଇଦ୍ରାବାଦୀ ଆପାଲୁକୁ। ଏଥିରେ ସିଏ ଚାଉଳ ଚୁନା ଦେଇଛନ୍ତି, କିଛି ଭିଜା ମୁଗ ଡାଲି ଦେଇଛନ୍ତି, ରାଶି କିଛି ଦେଇଛନ୍ତି ଏବଂ ଭୃସଙ୍ଗ ପତ୍ର ଏବଂ ଲଙ୍କା, ଯାହାକି ଆପଣଙ୍କ ରୋଷେଇ ଘରେ ସବୁ ଆଭେଲେବୁଲ୍ ହେବ। ଯାହା ଯାହା ଆପଣଙ୍କ ପାଖରେ ଅଛି, କିଛି ଅଧିକା ଆଣିବାକୁ ପଡ଼ିବନି। ସେଇଥିରେ ହିଁ ଏଠି ସୁନ୍ଦର ଡିଶ୍ଟି ଆପଣ ତିଆରି କରିପାରିବେ। ନମସ୍କାର।
ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିଥିବ। ନିଜର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଆମକୁ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।